ବାବୁଙ୍କୁ ଆଦର, ସାମ୍ବାଦିକଙ୍କୁ ଏତେ ହତାଦର। ମେଳା ହେଉଛି, ଉତ୍ସବ ହେଉଛି, ସାମ୍ବାଦିକ ଲୋକସେବା ଭବନକୁ ଗଲେ କରୋନା ହୋଇଯାଉଛି। ଲୋକସେବା ଭବନକୁ ସାମ୍ବାଦିକଙ୍କୁ କାହିଁକି ଛଡ଼ାଯାଉନି? କେଉଁ ଗୁମର ଫିଟିଯିବାର ଆଶଙ୍କା କରୁଛନ୍ତି ରାଜ୍ୟ ସରକାର? ନାଁ ବଦଳିଗଲେ ଯେ ଆଚରଣ ବଦଳିଯାଏ, ତାହା ଭାବିବା ହୁଏତ ଭୁଲ। ତାର ସବୁଠାରୁ ବଡ଼ ଉଦାହରଣ ହେଉଛି ଲୋକସେବା ଭବନ। ଏଠିକୁ ସାଧାରଣ ଲୋକ ଯିବା ପାଇଁ କେତେ କସରତ କରିବାକୁ ପଡ଼େ, ଯିଏ ଯାଇଛି ସେ ଜାଣିଛି। ସାଧାରଣ ଲୋକଙ୍କ କଥା ଦୂରେ ଥାଉ, ସାମ୍ବାଦିକଙ୍କୁ ବି ଲୋକସେବା ଭବନକୁ ବାରଣ କରାଯାଇଛି। କରୋନା ଆଳରେ ଲଗାଯାଇଥିବା ଏହି କଟକଣା କରୋନା କମିବା ପରେ ବି ସେମିତି ବଳବତ୍ତର ରହିଛି, ଯାହାକୁ ନେଇ ବିଧାନସଭାରେ ଉଦ୍ବେଗ ପ୍ରକାଶ ପାଇଛି। କେଉଁ କଥା ଲୁଚାଇବାକୁ ସରକାର ସାମ୍ବାଦିକଙ୍କୁ ଆସିବାକୁ ଦେଉନାହାନ୍ତି ବୋଲି ପ୍ରଶ୍ନ କରିଛନ୍ତି ମୋହନ ମାଝୀ।
ସାମ୍ବାଦିକମାନେ ନିରପେକ୍ଷତା ଅବଲମ୍ବନ କରିକିରି ନ୍ୟୁଜ୍ କରିବା ଇଏ ନିଶ୍ଚିତ ଭାବରେ 100% ସତ୍ୟ କଥା ଅଛି। ସେଭଳି କଥା ସରକାର ଡରୁଛନ୍ତି କାହିଁକି? ଲୋକସେବା ଭବନରେ ପଶିଗଲେ କ'ଣ ସରକାର ବିରୋଧରେ ସାମ୍ବାଦିକ ବନ୍ଧୁମାନେ ତାଙ୍କ ବିରୋଧରେ ଲେଖିବେ କି? ଏ କଥା ବିଲକୁଲ ନୁହଁ। ବରଂ ସରକାରକୁ ସ୍ୱଚ୍ଛତା ଆଣିବା ପାଇଁ ସାମ୍ବାଦିକମାନଙ୍କର ଭୂମିକା ଅତ୍ୟନ୍ତ ଜରୁରୀ ଅଟେ। ସେ ଦୃଷ୍ଟିକୋଣରୁ ଆଜି ବିଧାନସଭାରେ ଏ କଥା ଉଠିଛି। ମୁଁ ଆଶା କରୁଛି ଏବଂ ବାଚସ୍ପତି ମଧ୍ୟ ସେଥିରେ ଆଶା ପ୍ରକଟ କରିଛନ୍ତି ଯେ ଏହାର ସମାଧାନ ହେବ ବୋଲି।
ଶୂନ୍ୟକାଳରେ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର ମଧ୍ୟ ସମାନ ପ୍ରସଙ୍ଗ ଉଠାଇଛନ୍ତି। ଲୋକସେବା ଭବନ ଓ ବିଧାନସଭାର ପ୍ରେସ୍ ଲାଉଞ୍ଜକୁ ସାମ୍ବାଦିକଙ୍କୁ ଅନୁମତି ଦେବାକୁ ସେ ଦାବି କରିଛନ୍ତି। ଗଣମାଧ୍ୟମକୁ ଛଡ଼ା ନଗଲେ ଏହା ଗଣତନ୍ତ୍ର ପ୍ରତି କ୍ଷତିକାରକ ବୋଲି ନରସିଂହ କହିଛନ୍ତି।
ସେ ଚାହାନ୍ତି ନାହିଁ ରାଜ୍ୟ ସରକାର ତାଙ୍କର କିଛି ଖବର ବାହାରକୁ ଯାଉ, କାହିଁକି ବୋଧେ ଭଲ ଖବର କିଛି ନାହିଁ ତାଙ୍କ ପାଖରେ। ଆଜି ପୁଣି ଜିରୋ ଆୱାରରେ ମୁଁ କହିଛି, ବାଚସ୍ପତି ଆପଣ ହସ୍ତକ୍ଷେପ କରନ୍ତୁ, ଆସେମ୍ବଲିରେ ଲବିକୁ ଅନୁମତି ଦିଅନ୍ତୁ, ବିଧାୟକମାନଙ୍କ ପାଖରୁ ଖବର ନେବେ, ବିଧାୟକମାନେ କିଏ କ'ଣ କହିଛି ତାଙ୍କ ସାଙ୍ଗରେ ଆଲୋଚନା କରିବେ। ଏ ସବୁବେଳେ ସମ୍ଭବ ନୁହେଁ। ବ୍ୟକ୍ତିଗତ ଭାବରେ ଯାଆନ୍ତି ଏମଏଲଏ ମାନଙ୍କ ସାଙ୍ଗରେ କଥାବାର୍ତ୍ତା ହେବା ପାଇଁ ଏବଂ କିଛି ଖବର ନେବା ପାଇଁ। ଦେଖାଯାଉ ବାଚସ୍ପତି କ'ଣ ନିଷ୍ପତ୍ତି ନେଉଛନ୍ତି।
ଏପଟେ ଖୁବ୍ ଶୀଘ୍ର ଏନେଇ ନିଷ୍ପତ୍ତି ହେବ ବୋଲି ସୂଚନା ଓ ଲୋକସମ୍ପର୍କ ମନ୍ତ୍ରୀ କହିଛନ୍ତି।
ହାଉସ୍ରେ ସେ ବିଷୟରେ ଆଲୋଚନା ବି ହେଇଛି। ନିର୍ଦ୍ଦିଷ୍ଟ ଭାବରେ ଯଦିଓ ସେ ବିଷୟରେ କିଛି କଥା କହିନାହାନ୍ତି ଗୃହମନ୍ତ୍ରୀ, ସେଟା ଗୃହମନ୍ତ୍ରୀଙ୍କ ଉପରେ ନିର୍ଭର କରେ। କିନ୍ତୁ ଜାତୀୟ ସ୍ତରରେ ସେ କଥା ହେଇନି। ଆଜି 31 ତାରିଖରେ ପାଣ୍ଡାମିକ୍ ଆକ୍ଟ ୱିଡ୍ର ହେବାକୁ ଯାଉଛି।
ଆଜ୍ଞା, ଆପଣ ଚାହୁଁଛନ୍ତି ଯେ ସାମ୍ବାଦିକ
ହଁ, ନିଶ୍ଚିତ ଭାବରେ ସାମ୍ବାଦିକ ବନ୍ଧୁମାନେ ଆସନ୍ତୁ, ଭିତରୁ କ'ଣ ଅଛି ଅସୁବିଧା। ମୁଁ ଆଶା କରୁଛି ଖୁବ୍ ଶୀଘ୍ର ଏ କଥା ନିଶ୍ଚିତ ଭାବରେ ହେବ।
ରାଜନୀତିର ଏହି ବୟାନବାଜି ଭିତରେ ଓଡ଼ିଶାରେ ବାବୁଙ୍କ ଆଦର କେତେ ତାହା ଯେ କେହି ବି ଅନୁମାନ କରିପାରିବ। ନିର୍ବାଚନ ଫଳାଫଳ ଆସିବାର ଶୁଭେଚ୍ଛା ଦେବାକୁ ବାବୁମାନେ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯାଇପାରୁଛନ୍ତି, ହେଲେ ଖବର ସଂଗ୍ରହ କରିବା ପାଇଁ ସାମ୍ବାଦିକମାନେ ଲୋକସେବା ଭବନ ଯାଇପାରୁନାହାନ୍ତି। Bureau report, Odisha reporter.